ବହୁ ପ୍ରତୀକ୍ଷିତ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବା ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ଆଜି ଲୋକସଭାରେ ଆଗତ ହୋଇଛି। ଏହି ବିଲ୍କୁ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲା ଆଗତ କରିଛନ୍ତି। ଯଦି କହିବା, ବର୍ତ୍ତମାନ ସମୟରେ ଏହି ବିଲ୍କୁ ନେଇ ସଂସଦରେ ମଧ୍ୟ ମହାବିତର୍କ ଦେଖିବାକୁ ମିଳିଛି। ଏହି ବିଲ୍ ଆସିବା ପରେ 269ଟି ଭୋଟ ଏହା ସପକ୍ଷରେ ଯାଉଛି ଏବଂ 198ଟି ଭୋଟ ଏହା ବିପକ୍ଷରେ ଯାଇଛି ଏବଂ 32ଟି ରାଜନୈତିକ ଦଳ ସମର୍ଥନ କରୁଥିଲା ବେଳେ 15ଟି ରାଜନୈତିକ ଦଳ ଏହା ବିରୋଧରେ ଅଛନ୍ତି, ଏହାକୁ ସମର୍ଥନ କରୁନାହାନ୍ତି। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, କ'ଣ କହିବେ, ବର୍ତ୍ତମାନ ସମୟରେ ଲୋକସଭାରେ ଆଗତ ହୋଇଛି One Nation One Election Bill, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ ଲିପିକା, ଏହା ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି କିଛି ସମୟ ତଳେ ଯେ ୟାକୁ ନେଇ ଭାରତୀୟ ଜନତା ପାର୍ଟି ବହୁତ ସିରିୟସ୍ ଅଛି, କାରଣ 2024 ଲୋକସଭା ନିର୍ବାଚନ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏ କଥା କହୁଥିଲା ଏବଂ Uniform Civil Code, One Nation One Election ଏସବୁ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଏଜେଣ୍ଡା ଥିଲା, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ସେଥିପାଇଁ 400 ପାରର ନାରା ମଧ୍ୟ ଦେଇଥିଲା। ଆଜି ଆପଣ ଦେଖୁଛନ୍ତି ଯେ ବିଲ୍ ଆଗତ ହେଇଛି ଏବଂ ଏ ବିଲ୍ ଆଗତ ହେଇଛି, ୟାପରେ ଚର୍ଚ୍ଚା ଆଲୋଚନା ଚାଲିବ, ଜେପିସି କମିଟିକୁ ପଠାଇ ଦିଆଯିବ। ଜେପିସି କମିଟି ପରବର୍ତ୍ତୀ ସମୟରେ ସବୁ ଦଳଙ୍କ ସହିତ ଆଲୋଚନା କରିବେ ଏବଂ ରାଜ୍ୟଗୁଡ଼ିକର ଯେଉଁ ବିଧାନସଭା ରହିଛି, ବିଧାନସଭାର ଯିଏ ବାଚସ୍ପତି ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ୟାକୁ ନେଇ ଆଲୋଚନା ହେବ। ଏବଂ ମୁଁ ଯାହା ଆଗରୁ ଖବର ରଖିଛି ବା ଯାହା ମୋ ପାଖରେ ତଥ୍ୟ ରହିଛି ଯେ ଦେଶର ବୁଦ୍ଧିଜୀବୀମାନଙ୍କ ସହିତ ରାଜ୍ୟର ପ୍ରତ୍ୟେକ ରାଜ୍ୟର ଯେଉଁ ଆଇନଜୀବୀ ବୁଦ୍ଧିଜୀବୀ ଅଛନ୍ତି ସମସ୍ତଙ୍କ ସହିତ ଗୋଟେ ଆଲୋଚନା କରିବ ଜେପିସି ର ଏ କମିଟି। ଏବଂ ଏଥିପାଇଁ ଆକ୍ଚୁଆଲି ସବୁ ରାଜନୈତିକ ଦଳର ସମ୍ମତି ନିହାତି ଦରକାର ପଡ଼ିବ। ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା, ବୋଧେ ମାର୍ଚ୍ଚ ମାସରେ 2023ରେ ଗଠନ ହୋଇଥିଲା, 24 ମାର୍ଚ୍ଚରେ ସେମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଇଥିଲେ, ରିପୋର୍ଟ ଦେଇଥିଲେ। ଏବଂ ଏ ରିପୋର୍ଟ ପରେ ପରବର୍ତ୍ତୀ ସମୟରେ ବିଲ୍ କ୍ୟାବିନେଟକୁ ଆସିଲା, କ୍ୟାବିନେଟରେ ମଞ୍ଜୁରୀ ହେଲା ଏବଂ ଆଜି ବିଲ୍ ଆଗତ ହୋଇଛି। ଆପଣ ଯଦି ବିରୋଧ କଥା କହିବେ, ଯେଉଁ କହୁଥିଲେ ଯେ 15ଟି ଦଳ ଏହାକୁ ବିରୋଧ କରିଛି, ମୁଁ ଆପଣଙ୍କୁ କହି ରଖେ, ଯେଉଁ ସମୟରେ ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା, ସେ କମିଟି ପାଖାପାଖି 62ଟି ରାଜନୈତିକ ଦଳ ସହିତ କଥା ହୋଇଥିଲା ଏବଂ 62ଟି ରାଜନୈତିକ ଦଳ ମଧ୍ୟରୁ ପାଖାପାଖି 32ଟି ରାଜନୈତିକ ଦଳ ଏଥିରେ ରାଜି ହୋଇଥିଲେ। 15ଟି ରାଜନୈତିକ ଦଳର କୌଣସି ମତ ଆସିନଥିଲା ଏବଂ ଆଉ 15ଟି ରାଜନୈତିକ ଦଳ ଏହାର ବିରୋଧରେ ଯାଇଥିଲେ। ଆପଣ ଯେଉଁମାନଙ୍କ କଥା କହୁଛନ୍ତି, କଂଗ୍ରେସ, ସମାଜବାଦୀ ପାର୍ଟି, AIADM, DMK, Aam Aadmi party, ବାମ ଦଳ, ଏମାନେ ସମସ୍ତେ ଏହାକୁ, ଟିଏମସି ପ୍ରମୁଖ ଏହାକୁ ବିରୋଧ କରୁଥିଲେ। ଏବଂ ସେ ସମୟରେ କିଛି ଦଳ ନ୍ୟୁଟ୍ରାଲ ଥିଲେ। ଟିଡିପି କଥା କୁହନ୍ତୁ ଆପଣ, ଜେଡିୟୁ ଶିବସେନାଙ୍କର ମତ ଏବେ ସପକ୍ଷରେ ରହିଛି। ସେ ସମୟରେ ଶିବସେନା ଗୋଟିଏ ପକ୍ଷର ମତ, ଆପଣ ଉଦ୍ଧବ ଗୋଷ୍ଠୀଙ୍କ କଥା ଯଦି କହିବେ, ତାଙ୍କର ମତ ନା ବୋଲି ଯାଉଛି। ଆଜି ମଧ୍ୟ ସଫା ସଫା ଆପଣ ଦେଖନ୍ତୁ, ଆପଣ ଏନସିପି ଶରଦ ପାୱାରଙ୍କ ଗୋଷ୍ଠୀ କଥା କୁହନ୍ତୁ କିମ୍ବା ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀ କଥା କୁହନ୍ତୁ, ଏମାନଙ୍କର ମତ ବିପକ୍ଷରେ ହିଁ ରହିଛି। କିନ୍ତୁ ଆପଣ ଯେତେବେଳେ ସପକ୍ଷ କଥା କହିବେ, ଏନସିପି ଅଜିତ ପାୱାରଙ୍କର ଗୋଷ୍ଠୀ ଏବଂ ଆପଣଙ୍କର ଏକନାଥ ସିନ୍ଧେଙ୍କର ଶିବସେନା ଗୋଷ୍ଠୀ ଏହା ସପକ୍ଷରେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ସପକ୍ଷରେ ରହିଛି। ସେ ସମୟରେ ନ୍ୟୁଟ୍ରାଲରେ ୱାଇଏସ୍ଆରସିପି, ଆପଣଙ୍କର ଏଆଇଏଡିଏମକେ, ବିଆରଏସ୍ ଏଇଭଳି କିଛି ଦଳ ନ୍ୟୁଟ୍ରାଲ ଥିଲେ। କିନ୍ତୁ ଆପଣଙ୍କର ମାୟାବତୀଙ୍କର ପାର୍ଟି ବହୁଜନ ସମାଜବାଦୀ ପାର୍ଟି, ସିଏ କିନ୍ତୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ ହବା ଦରକାର ବୋଲି ତାଙ୍କର ମତ ରହିଥିଲା, ଯେଉଁ ସମୟରେ ରାମନାଥ କୋବିନ୍ଦଙ୍କର କମିଟି ୟାକୁ ନେଇ ଆଲୋଚନା କରିଥିଲା। ଏବଂ ଏବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ବିଲ୍ ଏଠି ଆଗତ ହେବ ଏବଂ ଏ ବିଲ୍ ପାସ୍ ହେବା ପାଇଁ ଆପଣଙ୍କର ସମ୍ବିଧାନରେ ସଂଶୋଧନର ଆବଶ୍ୟକତା ରହିଛି ଏବଂ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ କୁ ନେଇ ମଧ୍ୟ ପରିବର୍ତ୍ତନ କରାଯିବ, ଯେଉଁଥିପାଇଁ ସମ୍ବିଧାନ ସଂଶୋଧନ କଥା କୁହାଯାଉଛି ଏ ବିଲ୍ ଯେତେବେଳେ ଆଗତ କରାଯାଇଛି। ସୋ ୟାକୁ ପାସ୍ କରିବା ପାଇଁ ହେଲେ ଆପଣଙ୍କର ଲୋକସଭାରେ ପାଖାପାଖି 362 ସଦସ୍ୟଙ୍କର ଏଥିରେ ସମ୍ମତି ରହିବା ଦରକାର ଏବଂ ରାଜ୍ୟସଭାରେ 163 ପାଖାପାଖି, ଅର୍ଥାତ୍ ଉଭୟ ସଦନରେ ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମ୍ମତି କ୍ରମେ ବିଲ୍ ପାସ୍ ହେବ। ତାପରେ 15ଟି, ଅତି କମରେ 15ଟି ରାଜ୍ୟରେ ବିଧାନସଭାକୁ ପାସ୍ କରିବ। ଭାରତୀୟ ଜନତା ପାର୍ଟିର ପାଖାପାଖି 20ଟି, ଆପଣ କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟକୁ ମିଶାଇଲେ 20ଟି ଜାଗାରେ ସରକାର ରହିଛି। ଏ 20ଟି ଯାକ ସରକାର ୟାକୁ ପାସ୍ କରିଦେବେ। ଆପଣଙ୍କର ଟିଡିପି କଥା କହୁଥିଲେ, ଟିଡିପି ରାଜି ହୋଇଛି। ଜେଡିୟୁ କଥା କୁହନ୍ତୁ, ଜେଡିୟୁ ମଧ୍ୟ ଏଥିରେ ରାଜି ହେଇଛି। ବିଲ୍ ଯେଉଁ ସମୟରେ ଚାଲିଥିଲା ସେ ସମୟରେ ମଧ୍ୟ ଜେଡିୟୁ ରାଜି ଥିଲା, କାରଣ ତା ପୂର୍ବରୁ ହିଁ ବିହାରରେ ସରକାର ଭାଙ୍ଗିଥିଲା। ୟାକୁ ନେଇ ଯେଉଁ ସମୟରେ ରାମନାଥ କୋବିନ୍ଦଙ୍କର ସରକାର ଆଲୋଚନା କରିଥିଲେ, ଟିଡିପିର ମତ କଥା ସ୍ପଷ୍ଟ ଜଣାପଡୁନି ଆଜି, କିନ୍ତୁ ଟିଡିପି ରାଜି ସମ୍ମତ ପ୍ରକାଶ କରିଛି। ଇଏ ପାସ୍ ହବ, ଦୁଇ ତୃତୀୟାଂଶ ଏଥିରେ ସମ୍ମତି ପ୍ରକାଶ କରିବେ ଉଭୟ ଗୃହର ସଦସ୍ୟ। ପରବର୍ତ୍ତୀ ସମୟରେ 15ଟି ରାଜ୍ୟର ବିଧାନସଭାକୁ ପାସ୍ କରିବ, ତାପରେ ଏ ବିଲ୍ ଲାଗୁ ହେବ। 29 ବେଳକୁ ପ୍ରୋଜେକ୍ଟ କରାଯାଉଛି ବା ଯାହା ଚିନ୍ତା କରାଯାଉଥିଲା, ଯେଉଁ ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା, ତାହା 29ରେ ଏହାକୁ ଲାଗୁ କରିବା କଥା କହୁଥିଲେ, ଯାହାଫଳରେ କି ଆଗ ବିଧାନସଭା ଏବଂ ଆପଣଙ୍କର ଲୋକସଭା ନିର୍ବାଚନ ହେବ, ତା 100 ଦିନ ପରେ ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳର ନିର୍ବାଚନ ହେବ। ୟାକୁ ଲାଗୁ କରିବା ପାଇଁ ଟାଇମିଂ ଦରକାର। ଆପଣ ଦେଖନ୍ତୁ, ମାନେ ଧୀରେ ଧୀରେ ଏବେ ଏବେ ନିର୍ବାଚନ ହେଉଛି, ଏସବୁ ନିର୍ବାଚନର ସମୟ ସୀମାକୁ ପ୍ରତ୍ୟେକ ରାଜ୍ୟର ବିଧାନସଭାର କାର୍ଯ୍ୟକାଳକୁ କମ୍ ବେଶୀ କରିବାକୁ ପଡ଼ିବ। ତାପରେ ଇଏ 29ରେ ଲାଗୁ ହେବ। କିନ୍ତୁ ଏଇ ପାସ୍ କରିବା ପାଇଁ ବିଲ୍ ଆପଣଙ୍କୁ ବିରୋଧୀଙ୍କର ସାହାଯ୍ୟ ନେବା ପାଇଁ ପଡ଼ିବ। 125 ସମ୍ଭବତଃ ରାଜ୍ୟସଭାରେ ଏବଂ ଲୋକସଭାରେ 292, 93 ରହିଛି ଏନଡିଏ ସମର୍ଥିତ ସଦସ୍ୟଙ୍କର ସଂଖ୍ୟା। ଆପଣଙ୍କୁ ଆହୁରି ଆବଶ୍ୟକତା ଅଛି 362 ଲୋକସଭାରେ, 362 ଲୋକସଭାରେ ଏବଂ 163 ରାଜ୍ୟସଭାରେ। ଏତିକି ସଦସ୍ୟ ଆପଣଙ୍କର ରାଜ୍ୟ ହେବା ଦରକାର।
ତେବେ ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯେତେବେଳେ ଆଜି ସଂସଦରେ ବିଲ୍ ଆଗତ ହେଇଛି, ଏହାର ଫାଇଦା କ'ଣ ହବ? ରାଷ୍ଟ୍ର ପାଇଁ କ'ଣ ଫାଇଦା ହବ?
ଦେଖନ୍ତୁ ଲିପିକା, ଆପଣ ଯଦି ଲକ୍ଷ୍ୟ କରିଥିବେ, 2024 ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶରେ ନିର୍ବାଚନ ହେଇଥିଲା, ସମ୍ଭବତଃ ଛତିଶଗଡ଼ରେ ନିର୍ବାଚନ ହୋଇଥିଲା। ତାପରେ ପରେ ପୁଣି ଥରେ ଲୋକସଭା ନିର୍ବାଚନ ହେଲା। ଲୋକସଭା ସମୟରେ ଆପଣଙ୍କର ଓଡ଼ିଶା, ଆନ୍ଧ୍ର ଭଳି ରାଜ୍ୟଗୁଡ଼ିକରେ ନିର୍ବାଚନ ହେଲା। ଲୋକସଭା ନିର୍ବାଚନ ସରିଛି କି ନାହିଁ, ଆପଣଙ୍କର ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେଲା। ସେ ଜାମ୍ମୁ କାଶ୍ମୀର, ହରିୟାଣା ଫିଭର ଆପଣଙ୍କ ଦେହରୁ ଯାଇଥିବ କି ନାହିଁ, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ନିର୍ବାଚନ ହେଲା। ଏବେ ଝାଡ଼ଖଣ୍ଡ, ମହାରାଷ୍ଟ୍ର ସରିଲା, ଦିଲ୍ଲୀ ନିର୍ବାଚନକୁ ନେଇ ଦେଖନ୍ତୁ ଲଗାତାର ଭାବେ ରାଜନୈତିକ ଦଳ ଦିଲ୍ଲୀ ଉପରେ ଫୋକସ୍ କରୁଛନ୍ତି। ଦିଲ୍ଲୀରେ ନିର୍ବାଚନ ସରିଥିବ କି ନାହିଁ, ଆଉ କିଛି ଦିନ ଯାଇଥିବ, ଆପଣଙ୍କର ପଶ୍ଚିମବଙ୍ଗର ନିର୍ବାଚନ ଆସିବ। ଏବେଠୁ ବିହାରର ନିର୍ବାଚନକୁ ନେଇ ଚର୍ଚ୍ଚା ହେଲାଣି। ଆପଣ ଦେଖନ୍ତୁ।
ସମସ୍ୟା ସୃଷ୍ଟି କରୁଛି କି?
ଦେଖନ୍ତୁ, ସମସ୍ୟା ସବୁଥିପାଇଁ। ନିର୍ବାଚନ ଆୟୋଗ ଏଥିପାଇଁ ବ୍ୟସ୍ତ, ରାଜନୈତିକ ଦଳ ଗୁଡ଼ିକ ସବୁବେଳେ ଇଲେକ୍ସନ ମାହୋଲରେ ରହୁଛନ୍ତି। ଯେଉଁମାନଙ୍କର ଜାତୀୟ ସ୍ତରରେ ରାଜନୀତି ର ଦଳ ଗୁଡ଼ିକ ରହିଛି, ଆପଣ ସମାଜବାଦୀ ପାର୍ଟି କଥା କୁହନ୍ତୁ, ଟିଏମସି ମଧ୍ୟ ଅନେକ ଜାଗାରେ ନିଜର ପ୍ରାର୍ଥୀ ଦେଉଛି, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସେମାନଙ୍କର ଯେଉଁ ଅଲଗା ଅଲଗା ରାଜ୍ୟରେ ନିର୍ବାଚନ ହେଉଛି, ଏମାନେ ଯେହେତୁ ଜାତୀୟ ଦଳ, ଏମାନେ ଇନଭଲ୍ଭ ରହୁଛନ୍ତି, ଯାହାଫଳରେ କି ସବୁବେଳେ ଗୋଟେ ଇଲେକ୍ସନ ଟେନସନରେ ରହୁଛନ୍ତି। କେଉଁମାନେ? ପଲିଟିକାଲ ପାର୍ଟି। ଦେଶର ପଇସା ମଧ୍ୟ ଖର୍ଚ୍ଚ ହେଉଛି, ସେଇ ଏକା ସମୟରେ ନିର୍ବାଚନ ହେଉଛି। ଆପଣ ଲକ୍ଷ୍ୟ କରନ୍ତୁ ଯେ ଏଥିରେ ଅଲଗା କ'ଣ ହବ? ଇଭିଏମ୍ର ସଂଖ୍ୟାକୁ ବଢ଼େଇ ଦିଆଯିବ। ଆଉ ଓଡ଼ିଶାରେ କିଛି ବିଶେଷ ବଡ଼ ପରିବର୍ତ୍ତନ ନାହିଁ, କାରଣ ଓଡ଼ିଶାରେ ଲୋକସଭା, ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ଆମେ ଦେଖି ଆସୁଛୁ। ଯେଉଁ ଅଲଗା ରାଜ୍ୟ ରହିଛି, ସେଠି ଆଉ ଗୋଟିଏ ଏକ୍ସଟ୍ରା ଇଭିଏମ୍ ରହିବ ବିଧାନସଭାର ଭୋଟିଂ ପାଇଁ। କିନ୍ତୁ ୟାକୁ ଲାଗୁ କରିବା ପାଇଁ ହେଲେ ମେଜରିଟି ଯେଉଁ ଦରକାର, 2/3 ମେଜରିଟିରେ ବିଲ୍ ପାସ୍ କରିବାକୁ ପଡ଼ିବ। ତା ପୂର୍ବରୁ ସମ୍ବିଧାନରେ ସଂଶୋଧନ କଥା କହୁଛନ୍ତି ଏବଂ ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ କଥା ନେଇ ତାକୁ ଦୁଇଟି ବିଲ୍ ତାକୁ ପାସ୍ କରିବାକୁ ପଡ଼ିବ। ତାପରେ ଇଏ ଲାଗୁ ହେବ। ଲାଗୁ ହେଲେ ଆପଣଙ୍କର ଯେଉଁ କଥା ଆଲୋଚନା ହେଉଛି ଯେ ବାରମ୍ବାର ନିର୍ବାଚନ ଦ୍ୱାରା ଅଧିକ ପଇସା ଖର୍ଚ୍ଚ ହେଉଛି, ଆପଣଙ୍କର ଯେଉଁ ସୁରକ୍ଷା ବାହିନୀ ସେମାନେ ବାରମ୍ବାର ଇନଭଲ୍ଭ ହେଉଛନ୍ତି, ପଇସା, ଆପଣଙ୍କର ବିଜ୍ଞାପନ, ଯେଉଁ ବିକାଶର କାମ କଥା କହୁଛନ୍ତି, ତା ଦେହରେ ବି ଗୋଟେ ଏପଟ ସେପଟ ଆସୁଛି, ସେଥିରେ ବ୍ରେକ୍ ଲାଗୁଛି। ତ ଇଏ ସବୁ ଜିନିଷ ଇଜି ହେଇଯିବ। 1952, 1957, 1962, 1967 ପର୍ଯ୍ୟନ୍ତ ଦେଶରେ ଏକା ସାଙ୍ଗରେ ନିର୍ବାଚନ ହୋଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ପୁନର୍ଗଠନ ଏବଂ ଇନ୍ଦିରା ଗାନ୍ଧୀଙ୍କ ସରକାର ସମୟରେ ଇଏ ଆଉ ଆଦେହରେ କିଛି ଡିଷ୍ଟର୍ବାନ୍ସ ଆସିଥିଲା, ଆପଣ ଜାଣିଥିବେ, ଯାହାଫଳରେ କି ହେଲାନି। 1983ରୁ ଇଏ ଦାବି ହେଉଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ବାରମ୍ବାର କହିଛି, ଯାହାଫଳରେ କି ଏବେ ଆପଣ ଦେଖୁଥିବେ।
ତେବେ ଆପଣ ତମାମ ଅପଡେଟ୍ ଆମେ ଆପଣଙ୍କ ପାଖରେ ରଖୁଥିଲୁ ଯେ ଯେତେବେଳେ ଆଜି ସଂସଦରେ ବିଲ୍ ଆଗତ ହୋଇଛି ଏବଂ ବିଲ୍ ଆସିବା ପାଇଁ ବହୁ ସମର୍ଥନ ଦରକାର। ତେବେ ଯେତେବେଳେ ମହାବିତର୍କ ବି ଚାଲୁଛି ବର୍ତ୍ତମାନ ସମୟରେ, ବିରୋଧୀ ଦଳ ବି ଅଛନ୍ତି, କିଛି ରାଜନୈତିକ ଦଳ ଏହାକୁ ସମର୍ଥନ କରୁଛନ୍ତି ଏବଂ କିଛି ରାଜନୈତିକ ଦଳ ଏହାକୁ ସମର୍ଥନ ମଧ୍ୟ କରୁନାହାନ୍ତି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଯେତେବେଳେ ବିଲ୍ ପାସ୍ ହେବ, ସେତେବେଳେ କ'ଣ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଆଜି ଯେତେବେଳେ ଆଗତ ହୋଇଛି ଏବଂ କିଛି ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ ମଧ୍ୟ କରୁଛନ୍ତି। ତେବେ ଆମେ ତମାମ ଅପଡେଟ୍ ରଖୁଥିଲୁ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଏ ବିଲ୍ ପାସ୍ ହେବା ପରେ ରାଷ୍ଟ୍ରରେ କ'ଣ ଫାଇଦା ହେବ, ଏସବୁର ଡିଟେଲ୍ସ ଆମେ ଆପଣଙ୍କୁ ଦେଉଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।